ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାଲୁର କେତୋଟି ଦାନ୍ତ ଥାଏ? ଅପସନ୍ ଏ 35ଟି, ଅପସନ୍ ବି 42ଟି, ଅପସନ୍ ସି 30ଟି, ଅପସନ୍ ଡି 40ଟି। ଆପଣଙ୍କୁ କୌଣସି ପ୍ରଶ୍ନର ବି ଉତ୍ତର ଜଣାଅଛି ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନ 5 ସେକେଣ୍ଡ ସମୟ ମିଳିବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି 42ଟି। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, କୁକୁର କେଉଁ ରଙ୍ଗ ଦେଖିଲେ ରାଗିଯାଏ? ଅପସନ୍ ଏ ସବୁଜ, ଅପସନ୍ ବି ନାଲି, ଅପସନ୍ ସି ଧଳା, ଅପସନ୍ ଡି କଳା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି କଳା। ଆଜିର ତୃତୀୟ ପ୍ରଶ୍ନଟି ହେଲା, ଏମିତି କେଉଁ ପ୍ରାଣୀ ଯାହାର ମୁଣ୍ଡ ନାହିଁ? ଅପସନ୍ ଏ ଗେଣ୍ଡା, option B octopus, option C dolphin, option D starfish. ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଷ୍ଟାରଫିସ୍। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, କେଉଁ ପଶୁ ଅନ୍ଧାରରେ ଦେଖିପାରେ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ଚିତାବାଘ, ଅପସନ୍ ଡି ଜିରାଫ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଚିତାବାଘ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, ମୃତ୍ୟୁ ପରେ କେତେ ସମୟ ପରେ ଚକ୍ଷୁ ଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ଅପସନ୍ ବି 6ରୁ 8 ଘଣ୍ଟା, ଅପସନ୍ ସି 1ରୁ 2 ଦିନ, ଅପସନ୍ ଡି 10ରୁ 12 ଘଣ୍ଟା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି 10ରୁ 12 ଘଣ୍ଟା। ଆଜିର ଷଷ୍ଠ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସିଝା ଆଳୁ ଖାଇଲେ କ'ଣ ବଢ଼େ? ଅପସନ୍ ଏ ରକ୍ତ, ଅପସନ୍ ବି ରୋଗ ପ୍ରତିରୋଧକ, ଅପସନ୍ ସି ମୋଟାପଣ, ଅପସନ୍ ଡି ବର୍ଜ୍ୟ। ଏବେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ଟି କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ଟି କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ରୋଗ ପ୍ରତିରୋଧକ। ଆଜିର ସପ୍ତମ ଏବଂ ଶେଷ ପ୍ରଶ୍ନଟି ହେଲା, କାହାର କ୍ଷୀର ପିଇଲେ ମୃତ୍ୟୁ ହୋଇପାରେ? ଅପସନ୍ ଏ ବାଘୁଣୀ, ଅପସନ୍ ବି ଛେଳି, ଅପସନ୍ ସି ସିଂହ, ଅପସନ୍ ଡି ମଣିଷ। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେଇଥିବେ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ସିଂହ।